ମାଡ଼ି ଆସୁଛି ମହାବାତ୍ୟା ଅମ୍ପନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଏବେ ପାରାଦୀପଠାରୁ 570 କିଲୋମିଟର ଦୂରରେ ରହିଛି। ସେହିପରି ଦୀଘାଠାରୁ 720 କିଲୋମିଟର ଦୂରରେ ରହିଛି ଅମ୍ପନ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ରେ ଏନେଇ ସୂଚନା ଦିଆଯାଇଛି। ଏହା ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହା ସିଧାସଳଖ ଓଡ଼ିଶାରେ ମାଡ଼ ହେଉନଥିଲେ ମଧ୍ୟ ଉପକୂଳବର୍ତ୍ତୀ 12ଟି ଜିଲ୍ଲା ଉପରେ ଏହାର ପ୍ରଭାବ ରହିବ। ସବୁଠୁ ଅଧିକ ପ୍ରଭାବ ରହିବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ଉପରେ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ସର୍ବାଧିକ 135 କିଲୋମିଟର ଯାଏଁ ରହିବାର ଆକଳନ କରାଯାଉଛି। ସମୁଦ୍ରରେ ହିଁ ମହାବାତ୍ୟାର ଶକ୍ତି ହ୍ରାସ ପାଇବ ଏବଂ ଭେରି ସିଭିୟର ସାଇକ୍ଲୋନ୍ ରୂପରେ ସ୍ଥଳଭାଗ ଛୁଇଁବ। ଏହି ବାତ୍ୟା ଓଡ଼ିଶାରେ ମାଡ଼ ହେବ ନାହିଁ, ବରଂ ଓଡ଼ିଶା ଉପକୂଳ ଦେଇ ଦେଇ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାଟିଆ ଦ୍ୱୀପ ମଧ୍ୟରେ ଥିବା ସୁନ୍ଦରବନରେ ପାଖାପାଖି 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ। ମହାବାତ୍ୟା ସମୟରେ ସମୁଦ୍ର ଭିତରେ ପବନର ବେଗ ଏବେ ଘଣ୍ଟା ପ୍ରତି 230ରୁ 240 କିଲୋମିଟର ରହିଥିବା ବେଳେ ଲ୍ୟାଣ୍ଡଫଲ୍ ସମୟରେ ବେଗ 165ରୁ 175 କିଲୋମିଟର ଏବଂ ସ୍ଥଳ ବିଶେଷରେ ଘଣ୍ଟାକୁ 195 କିଲୋମିଟର ରହିବ। ତେଣୁ ଏହା ପ୍ରଭାବରେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ଥିବାବେଳେ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ମହାବାତ୍ୟା ଅମ୍ପନ ଲ୍ୟାଣ୍ଡଫଲ୍ କରିବା ବେଳେ ଦୁଇ ମହଲା କୋଠା ଉଚ୍ଚରେ ମାଡ଼ି ଆସିବ ଜୁଆର। ବିଶେଷ କରି ପଶ୍ଚିମବଙ୍ଗର ସାଉଥ ପ୍ରଗଣା ଏବଂ ନର୍ଥ ପ୍ରଗଣା ଅଞ୍ଚଳରେ ଦୁଇ ମହଲା କୋଠା ଉଚ୍ଚର ଜୁଆର ଆସିବା ନେଇ ଭାରତୀୟ ପାଣିପାଗ ବିଭାଗର ଡିଜି ପୂର୍ବାନୁମାନ କରିଛନ୍ତି। ସେହିପରି ମେଦିନାପୁର ଅଞ୍ଚଳରେ 3ରୁ 4 ମିଟର ଉଚ୍ଚରେ ଜୁଆର ଆସିବ। ଏହି ସମୟରେ ଉଠୁଥିବା ଉଚ୍ଚ ଜୁଆର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଲୁଣା ପାଣି ଯୋଗୁଁ ସ୍ଥାନୀୟ ଅଞ୍ଚଳର ପିଇବା ପାଣି ନଷ୍ଟ ହୋଇଯିବ, ଚାଷ ଜମି କ୍ଷତିଗ୍ରସ୍ତ ହେବ ଏବଂ ଦୁର୍ବଳ ଘର ଭାଙ୍ଗିଯିବ ବୋଲି ଆଶଙ୍କା କରିଛନ୍ତି ଆଇଏମ୍ଡି ଡିଜି। ବିଶ୍ୱରେ ଆଜି ଯାଏଁ ଯେତେ ଉଚ୍ଚ ଜୁଆର ଆସିଛି, ସବୁଠୁ ଉଚ୍ଚ ଜୁଆର ଏହି ଅଞ୍ଚଳରେ ବାତ୍ୟା ଯୋଗୁଁ ଆସିଛି। ପୂର୍ବରୁ ଏହି ଅଞ୍ଚଳରେ ସର୍ବାଧିକ 13 ମିଟର ଉଚ୍ଚର ଜୁଆର ଆସିଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
से जो टाइडल वेव होने वाला है, हमारा उम्मीद है कि साउथ नॉर्थ 24 परगना में 4 से 6 मीटर, यानी एक स्टोरी बिल्डिंग का आप 3 मीटर पकड़ें तो ये दो स्टोरी बिल्डिंग का 6 मीटर होता है। सो 4 से 6 मीटर हाइट का एस्ट्रोनॉमिकल टाइड के ऊपर टाइडल वेव आने का उम्मीद हो रहा है। ऐसे ही मिदनापुर डिस्ट्रिक्ट में 3 to 4 meter tidal wave आने का भी हम उम्मीद कर रहे हैं और ये टाइडल वेव आफ्टरनून से नाइट तक 20 तारीख को आने का उम्मीद किया जा रहा है।
ମହାବାତ୍ୟା ଅମ୍ପନର ମୁକାବିଲା ଲାଗି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଉତ୍ତର ଉପକୂଳ ଓଡ଼ିଶାର ଚାରୋଟି ଜିଲ୍ଲା ବେଶୀ ପ୍ରଭାବିତ ହେବାର ଆଶଙ୍କା ଥିବାବେଳେ ଲୋକଙ୍କୁ ସ୍ଥାନାନ୍ତରଣ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବଢ଼ିଛି ସତର୍କତା। କଚ୍ଚା ଘରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଯେଉଁ ସ୍ଥାନରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି, ସେଠାରୁ ଲୋକଙ୍କୁ ସ୍ଥାନାନ୍ତର ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ଲାଗି ରାସ୍ତା କଡ଼ରେ ଲାଗିଥିବା ହୋର୍ଡିଂ ଏବଂ ବିଜ୍ଞାପନ ବୋର୍ଡଗୁଡ଼ିକୁ ହଟାଇ ଦିଆଯାଉଛି। ସୁରକ୍ଷିତ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ବି କରାଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ବି ପ୍ରସ୍ତୁତ ରହିଛି। ବାତ୍ୟା ମୁକାବିଲା ଲାଗି ଚାରୋଟି ଜିଲ୍ଲା ପାଇଁ ଚାରି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ବାତ୍ୟା ମୁକାବିଲା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଏନ୍ଡିଆର୍ଏଫ୍ର 12ଟି ଟିମ୍ ମୁତୟନ ହୋଇଥିବା ବେଳେ ମୁଣ୍ଡୁଳିରେ ଆଉ 8ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ସେହିପରି ଓଡ୍ରାଫ୍ର 15ଟି ଟିମ୍ ମୁତୟନ ହୋଇଥିବା ବେଳେ ଫାୟାର ସର୍ଭିସର 147 ଟିମ୍ର 876 ଜଣ କର୍ମଚାରୀ ସଜାଗ ରହିଛନ୍ତି। ତେବେ ମହାବାତ୍ୟା ଅମ୍ପନ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ଅଧିକ ଇଣ୍ଟେନ୍ସିଫାଇ ହେବାରେ ଲାଗିଛି ବାତ୍ୟା ଅମ୍ପାନ ଏବଂ ଯାହା ଅପଡେଟ୍ ବୁଲେଟିନ୍ ଆସୁଛି କି ପାରାଦୀପ ଠାରୁ 570 କିଲୋମିଟର ଦୂରରେ ବର୍ତ୍ତମାନ ଅମ୍ପାନ ରହିଛି। ଆପଣଙ୍କ ପାଖରେ କ'ଣ ଅପଡେଟ୍ ସୂଚନା ରହିଛି?
ନିଶ୍ଚୟ ରୂପେ ଆଇଏମଡି ତରଫରୁ ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚିଛି ଯେ ପାରାଦୀପର ଦକ୍ଷିଣ ଦିଗରେ 570 କିଲୋମିଟର ଦୂର ରହିଛି ଅମ୍ଫାନ ରହିଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣ ଯଦି ସୂଚନା ଦେବାକୁ ଚାହିଁବି, ତେବେ ସେହିପରି ଦୀଘାଠାରୁ, ୱେଷ୍ଟବେଙ୍ଗଲର ଦୀଘାଠାରୁ 700 30 କିଲୋମିଟର ଦୂରରେ ରହିଛି। ଏବଂ ସେହିପରି ସାଉଥ ୱେଷ୍ଟ ଦିଗରେ, ଅର୍ଥାତ୍ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି, ବାଂଲାଦେଶର ଖେପୁପୁରା ଠାରୁ 820 କିଲୋମିଟର ଦୂରରେ ରହିଛି, ଯାହା ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗର ସୂଚନା ଆସୁଛି। ଏବଂ ଯେହେତୁ ଏହା ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, ତେଣୁ ଏହାକୁ ନେଇ ଯଦିଓ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଛୁ ଏବଂ ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି, ଗତକାଲି ରାତିରେ ସ୍ଲୋଲି ୱିଣ୍ଡ ଫ୍ଲୋ ଏଠାରେ ରହିଥିଲା। ୱିଣ୍ଡ ଫ୍ଲୋ ଯଥେଷ୍ଟ ବେଶୀ ନଥିଲା, 20ରୁ 30 ଡିଗ୍ରୀ ସେଲସିୟସ୍ ରହିଥିଲା। ଏବଂ ଯେଉଁଭଳି ଭାବରେ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି ଯେ ଆଜିଠାରୁ ହିଁ ପବନର ବେଗ ଏବଂ ତୀବ୍ରତା ବଢ଼ିବ। ଉପକୂଳବର୍ତ୍ତୀ ଓଡ଼ିଶା, ପୁରୀ କୁହନ୍ତୁ, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏସବୁ ଅଞ୍ଚଳ ଗୁଡ଼ିକରେ ଘଣ୍ଟାକୁ ପବନର ବେଗ 45ରୁ 55 କିଲୋମିଟର ରହିବ ଏବଂ ଗାଷ୍ଟିଂ ୱିଣ୍ଡ ଯାହା ରହିଛି 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଯଦି ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ ଏଇସବୁ ଅଞ୍ଚଳ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ସେଠାରେ ମଧ୍ୟ ସତର୍କ ସୂଚନା ଜାରି କରିଦିଆଯାଇଛି। କିଛି ସ୍ଥାନରେ ଗତକାଲି ରାତିରେ ସ୍ଲୋରୁ ମଡରେଟ୍ ରେନଫଲ୍ ହେଇଛି, ଅର୍ଥାତ୍ ସ୍ୱଳ୍ପ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ପାଣିପାଗ ବିଭାଗର ସୂଚନା ରହିଛି ଯେ ଆଜି ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଆଜି ଏବଂ ଆସନ୍ତାକାଲି, ଆଜି ଯେତିକି ବର୍ଷା ହେବ, ଆସନ୍ତାକାଲି ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ମୋଟାମୋଟି କହିବାକୁ ଗଲେ ଆଜିଠାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ ବିଭିନ୍ନ ସ୍ଥାନରେ। କିନ୍ତୁ ଉତ୍ତର ଓଡ଼ିଶାରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ, ଅର୍ଥାତ୍ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ନିର୍ଦ୍ଦେଶନାମା ପୂର୍ବରୁ ଜାରି କରିଦିଆଯାଇଛି, ଯେମିତିକି ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଅବା କେନ୍ଦ୍ରାପଡ଼ା, ଜଗତସିଂହପୁର କଥା କୁହନ୍ତୁ ଅବା ପୁରୀ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ପବନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଘଣ୍ଟାକୁ ପବନର ବେଗ 110ରୁ 130 କିଲୋମିଟର ପର୍ଯ୍ୟନ୍ତ ଯିବ। କିନ୍ତୁ କଟକ, ଭୁବନେଶ୍ୱର, ପୁରୀ ଏଇ ତିନୋଟି କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହାକି ସିଟି ଭିତର କଥା, ଅର୍ଥାତ୍ ସହର ଭିତର କଥା, ଏସବୁ ଅଞ୍ଚଳରେ ସ୍କ୍ୱାଲି ୱିଣ୍ଡ ପ୍ରବାହିତ ହେବ, ଏଠାରେ ଗେଲ୍ ୱିଣ୍ଡ ପ୍ରବାହିତ ହେବ ନାହିଁ। ଅର୍ଥାତ୍ ପବନ ହେବ, କିନ୍ତୁ କିଛି ସମୟ ପରେ ପରେ ପବନ ବନ୍ଦ ହେଇ ପୁଣି ସ୍ୱଳ୍ପ ସମୟ ପରେ ପରେ ପବନ ଆରମ୍ଭ ହେବ। କଣ୍ଟିନ୍ୟୁଅସ୍ ୱିଣ୍ଡ ଫ୍ଲୋ ସହର ମଧ୍ୟରେ ରହିବ ନାହିଁ, କେବଳ ଉତ୍ତର ଓଡ଼ିଶାରେ ହିଁ କଣ୍ଟିନ୍ୟୁଅସ୍ ୱିଣ୍ଡ ଫ୍ଲୋ ରହିବ, ଯାହାକି ଆଜି ଅପରାହ୍ନ ଠାରୁ ହିଁ ଆରମ୍ଭ ହୋଇଯିବ। ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ସରିଯାଇଛି, ପାଣିପାଗ ବିଭାଗ ତରଫରୁ ମଧ୍ୟ ପୂର୍ବରୁ ସୂଚନା ଜାରି କରିଦିଆଯାଇଛି। ଏବଂ ଯାହା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ରହିଛି ଯେ ବର୍ତ୍ତମାନ ପାରାଦୀପ ଠାରୁ 570 କିଲୋମିଟର ଦୂର ଦକ୍ଷିଣ ଦିଗରେ ରହିଛି ଏବଂ ଯେତେବେଳେ ଏହା ପାରାଦୀପର ପାଖାପାଖି 500 କିଲୋମିଟର ରେଡିୟସ୍ ଭିତରକୁ ଆସିବ।
ନିହାତି ଅର୍ଚ୍ଚନା, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଆଇଏମଡିର ପାରାଦୀପ ଠାରୁ 570 କିଲୋମିଟର ଦୂରରେ ରହିଛି ଏବଂ ଏହା ଘଣ୍ଟା ପ୍ରତି ସମୁଦ୍ର ଭିତରେ ବର୍ତ୍ତମାନ 14 କିଲୋମିଟର ବେଗରେ ବଢ଼ିବାରେ ଲାଗିଛି, ସ୍ଥଳଭାଗ ଆଡ଼କୁ ମୁହାଁଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଭୁବନେଶ୍ୱର ଆମ ସହିତ ଅଧିକ ସୂଚନା ଦେଉଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ମହାବାତ୍ୟା ଅମ୍ପନ ମୁକାବିଲା ନେଇ ପାରାଦୀପରେ କ'ଣ ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଦେଖୁଥିଲେ ଅର୍ଚ୍ଚନା ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ, ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି, ଆଇଏମଡିର ଯାହା ଲାଟେଷ୍ଟ ବୁଲେଟିନ୍, ପାରାଦୀପ ଠାରୁ ବର୍ତ୍ତମାନ 570 କିଲୋମିଟର ଦୂରରେ ରହିଛି ଅମ୍ପନ ଏବଂ ଏହାର ପ୍ରଭାବ ବର୍ତ୍ତମାନ ସମୟରେ ପାରାଦୀପରେ ଆପଣ କିଭଳି ଦେଖୁଛନ୍ତି? ପାରାଦୀପରେ ପାଣିପାଗର ପରିସ୍ଥିତି ବଦଳୁଛି କି ଏବଂ ପାରାଦୀପରେ ଯେଉଁ ସମୁଦ୍ରକୂଳିଆ ଲୋକମାନେ ରହିଛନ୍ତି ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ସମୟରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଏହା ଉଦିତ, ଦେଖନ୍ତୁ, ପାରାଦୀପରେ ଏ ଯେଉଁ ଅମ୍ଫାନର ପ୍ରଭାବ ଯଦିଓ ବର୍ତ୍ତମାନ ଭଲ ରକମ ଅନୁଭୂତ ହେଇନି, ତଥାପି ପାଗରେ ପରିବର୍ତ୍ତନ ଆଜିଠୁ ଦେଖାଯାଇଛି। ଯଦିଓ ବର୍ଷା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କିନ୍ତୁ ପବନର ବେଗ ଟିକେ ଟିକେ ଧୀରେ ଧୀରେ ବର୍ତ୍ତମାନ ବଢ଼ିବା ପାଇଁ ଆରମ୍ଭ କରିଛି। ତ ପାଣିପାଗ ଯଦି ମୋଟାମୋଟି ଉପରେ ଆମେ ପାଗ କଥା କହିବା, ଯେହେତୁ ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସେଟା ଅନୁଭୂତ ହେଇନି। କାରଣ ଆଉ ସକାଳୁ ଯଦି ଆମେ ଦେଖିବା, ଯଦିଓ ଝିପି ଝିପି ଟିକେ ବର୍ଷା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ପାଗ ଏକ ରକମ ଶୁଖିଲା ଅଛି। 2 ଦିନ ହେଲାଣି ଏକ ଗୁମସୁମ ପାଗ ରହିଛି, ପବନର ବେଗ ନାହିଁ। ଯେମିତି କୁହାଯାଏ ଯେ ବାତ୍ୟା ପୂର୍ବର ନୀରବତା, ସେଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଏତେଟା ଅନୁଭୂତ ହେଇନି, ଏକ ରକମ ଶାନ୍ତ ଭାବରେ ରହିଛି ପରିବେଶ। ଆଉ ଗୋଟେ କଥା ଯଦି କହିବା ପାଇଁ ଚାହିଁବି, ତ ସମ୍ଭାବ୍ୟ ଯେଉଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଗତକାଲିଠାରୁ ପ୍ରଶାସନ ଏକ ରକମ ଦୌଡ଼ ଆରମ୍ଭ କରିଦେଇଛି। ଗତକାଲି ଖୋଦ୍ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ, ଯେମିତି ଜଗତସିଂହପୁର ଜିଲ୍ଲାର ଆମେ କହିବା ବାଲିକୁଦା, ଏରସମା, ପାରାଦୀପ, କୁଜଙ୍ଗ ଏ ଅଞ୍ଚଳ ଗସ୍ତ କରିଥିଲେ। ଗସ୍ତ ବିଶେଷ କରିକି ସେମାନେ ଏରସମାର ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଯେଉଁଗୁଡ଼ାକ ରହିଛି, ଯେମିତିକି ଗୋଡ଼ା ହଉ, ଗଡ଼ ବିଷୟନୀପୁର ହଉ, ଗଡ଼ ହରିଶପୁର ହଉ, ପଦ୍ମପୁର ହଉ, ଏସବୁ ଅଞ୍ଚଳ ନିଜେ ଜିଲ୍ଲାପାଳ ଗସ୍ତ କରିଥିଲେ ଏବଂ ସିଚୁଏସନ୍ ଅବଜର୍ଭ କରିଥିଲେ। ଯେଉଁ ଅଛି ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଯେଉଁଠିକି ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ସେଗୁଡ଼ାକ ସିଚୁଏସନ୍ ମଧ୍ୟ ସମୀକ୍ଷା କରିଥିଲେ। ଗତକାଲି ଜଗତସିଂହପୁର ଏସ୍ପି ମଧ୍ୟ ଆସିଥିଲେ ପାରାଦୀପ ଏବଂ ଏକ ରକମ ସବୁ ଯେଉଁ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ହୋଇଛି ସେଗୁଡ଼ିକ ଅବଜର୍ଭ କରି ଯାଇଛନ୍ତି। ତ ଆମେ ସକାଳେ ଏଇ ଯେଉଁ ଆଜି ପାରାଦୀପ ସି ବିଚ୍ରେ ବର୍ତ୍ତମାନ ଉପସ୍ଥିତ ଅଛୁ, ସେଠି ଦେଖୁଛୁ ଯେଉଁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ଲାଗିଛି, ବଡ଼ ବଡ଼ ଲହଡ଼ି ମଧ୍ୟ ଆସିବାରେ ଲାଗିଛି। ତ ଆମ ପାଖରେ କିଛି ଅଛନ୍ତି ସ୍ଥାନୀୟ ଲୋକମାନେ, ଯେଉଁମାନେ କୌତୂହଳ ବଶତଃ, ଯେହେତୁ ଏଇଟା ସୁପର ସାଇକ୍ଲୋନ୍ ଏବଂ ସେକେଣ୍ଡ ସୁପର ସାଇକ୍ଲୋନ୍ ଯେଉଁଟା ବଙ୍ଗୋପସାଗର, ଏବଂ ଗତ ଯେଉଁ 21 ବର୍ଷ ତଳେ ମହାବାତ୍ୟା ହେଇଥିଲା, ସେତେବେଳେ ପାରାଦୀପ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଥିଲା, ବହୁତ ଧନ ଜୀବନ ନଷ୍ଟ ହେଇଥିଲା। ତେଣୁ ଲୋକଙ୍କ ମନରେ ଗୋଟେ କୌତୂହଳ ଅଛି। ଆଜି ସକାଳୁ ଯେହେତୁ ଗତକାଲିଠାରୁ ଆମର ଫୋରକାଷ୍ଟିଂ ହେଇଥିଲା ବର୍ଷା ଆରମ୍ଭ ହେଇଯିବ, କିନ୍ତୁ ବର୍ଷା ଯେହେତୁ ହେଇନି, ପାଗ ଏକରକମ ଶୁଖିଲା ଭଳିଆ ରହିଛି, ତେଣୁ ସେଇଭଳି ଲୋକମାନଙ୍କ ମଧ୍ୟରେ କୌତୂହଳ ଆସିଥିଲା। ସେମାନେ ମଧ୍ୟ ଗୋଟେ କୌତୂହଳ ହେଇକି ସି ବିଚ୍କୁ ବର୍ତ୍ତମାନ ଚାଲି ଆସିଥିଲେ। ଟିକେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସେ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ତାଙ୍କ ମାନସିକତାରେ କ'ଣ ଅଛି, କ'ଣ କହିବେ? ଆପଣ ସି ବିଚ୍କୁ ଆସିଛନ୍ତି, ସୁପର ସାଇକ୍ଲୋନ୍ ଗୋଟେ ହେଇଛି, ଯଦିଓ ଏଟା ସମୁଦ୍ର ଭିତରେ ଅଛି, ସ୍ଥଳଭାଗକୁ ଆସୁନି, ତଥାପି ଆପଣ କ'ଣ କହିବେ ଏ ସମ୍ପର୍କରେ?
ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଠିକ୍ 21 ବର୍ଷ ପରେ ଆଉ ଗୋଟେ ସୁପର ସାଇକ୍ଲୋନ୍ ଆସୁଛି। କିନ୍ତୁ ତାକୁ ଏଇ ଯେଉଁ ସୁପର ସାଇକ୍ଲୋନ୍ଟା ଆସୁଛି, ଆମେ ଯାହା ନ୍ୟୁଜ୍ ଦେଖିଲୁ ବା ଯାହା ବି ଦେଖିଲୁ କାଲି, ମାନେ ଗତକାଲି ଠାରୁ ପାଗର କୌଣସି ପରିବର୍ତ୍ତନ ନାହିଁ ନା କିଛି ବି ନାହିଁ। ବର୍ଷା ହେବାର ଥିଲା, ବର୍ଷା ବି ନାହିଁ। ପବନ ହେବାର ଥିଲା, ପବନ ବି ନାହିଁ। ଆମେ ସକାଳେ ଆସି ସମୁଦ୍ର କୂଳରେ ଦେଖୁଛୁ, କିନ୍ତୁ ସମୁଦ୍ର ପୁରା ଅଶାନ୍ତ ଭାବରେ ଅଛି। କେତେବେଳେ ବି କିଛି ବି ଘଟିପାରେ, ତା କିଛି ବି କହିହେବନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାରାଦୀପର ପାଗ ସମ୍ପୂର୍ଣ୍ଣ ରୂପେ ଭଲ ଅଛି।
ଯେମିତି କହିଲେ ପାଗ ଚିନ୍ତାଜନକ ହେଇନି, ଆପଣ କ'ଣ କହିବେ ଯେ ଆପଣ ସମୁଦ୍ର କୂଳକୁ ଆଜି ସକାଳୁ ସକାଳୁ କାହିଁକି ଆସିଛନ୍ତି?
ଏଇ ଯେଉଁ ସୁପର ସାଇକ୍ଲୋନ୍ ବୋଲି କହୁଥିଲେ, ତା ତ କିଛି ପ୍ରଭାବ ପଡ଼ୁନାହିଁ, ଯଦିଓ ଅଶାନ୍ତ ଅଛି ସମୁଦ୍ର, କିନ୍ତୁ ଏମିତି ସୁପର ସାଇକ୍ଲୋନ୍ କହିବାର ଅର୍ଥ କ'ଣ ମୁଁ ବି ବୁଝିପାରୁନି।
ଯେମିତି ଆଉ ଗୋଟେ କଥା କହୁଥିଲେ, ଯେମିତି ଯେହେତୁ ସୁପର ସାଇକ୍ଲୋନ୍ ନାଁଟା ଯୋଡ଼ି ହେଇଛି, ସେ ଜଳ ଭାଗରେ ହେଉ କିମ୍ବା ସ୍ଥଳ ଭାଗରେ ହେଉ, କିନ୍ତୁ ଲୋକଙ୍କ ମନରେ ଗୋଟେ କୌତୂହଳ ରହିଛି। କିଛି ଲୋକ ମଧ୍ୟ ଏଇଟା ମାନେ ଆଶଙ୍କା କରୁଛନ୍ତି ଯେକୌଣସି ମୁହୂର୍ତ୍ତରେ କିଛି ହେଇପାରେ, କାରଣ ପାଣିପାଗ କଥା ଏବଂ ବାତ୍ୟାର ଯେଉଁ ଏଇଟା ସମର ସିଜିନ୍ର ସାଇକ୍ଲୋନ୍ ଯେହେତୁ, ତେଣୁ କେତେବେଳେ କ'ଣ ମୋଡ଼ ନେବ ସେଇଟା ମଧ୍ୟ କହିବା ମାନେ ସଠିକ୍ ହେବନି ବା ଏଇଟା ଆମେ ସ୍ଥିର ଭାବେ କହିପାରିବାନି। ତେଣୁ ଏ ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ ସଜାଗ ଅଛି। ବିଶେଷ କରି ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଷଣ୍ଢକୁଦ ବସ୍ତି ହେଉ ବା ଜଗନ୍ନାଥ କଲୋନୀ ହେଉ, ବଙ୍ଗାଳୀପଡ଼ା ହେଉ, ସେ ସବୁ ସ୍ଥାନରେ 2 ଦିନ ହେଲାଣି ଏନ୍ଡିଆର୍ଏଫ୍ର କର୍ମକର୍ତ୍ତାମାନେ, ସଦସ୍ୟମାନେ ବୁଲି ବୁଲି ମେଗାଫୋନ୍ ଦ୍ୱାରା ଲୋକଙ୍କୁ ସତର୍କ କରିଛନ୍ତି।
ନିହାତି ଲୋକମାନେ ସତର୍କ ରୁହନ୍ତୁ ରମାକାନ୍ତ, ଲୋକମାନେ ବର୍ତ୍ତମାନ ସମୟରେ ପ୍ୟାନିକ୍ ହୁଅନ୍ତୁ ନାହିଁ, ସେ ନେଇ ଅଧିକ ସଚେତନ କରାଯାଉଛି, ସେମାନଙ୍କୁ ସତର୍କ କରାଯାଉଛି, ବିଭିନ୍ନ ପରାମର୍ଶ ଦିଆଯାଉଛି ଏବଂ ଖାସ କରିକି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯାହା ଆମର ପ୍ରତିନିଧି ରମାକାନ୍ତ ସୂଚନା ଦେଉଥିଲେ ପାରାଦୀପରୁ। ରମାକାନ୍ତ ନାୟକ, ବହୁତ ବହୁତ ଧନ୍ୟବାଦ। କି ପାରାଦୀପରେ ବର୍ତ୍ତମାନ ପାଗରେ ଯଦିଓ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହୋଇନାହିଁ, ତଥାପି ଆକାଶ ମେଘୁଆ ରହିଛି ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି। ତେଣୁ ଦେଖିବାକୁ ବାକି ରହିଲା ବର୍ତ୍ତମାନ ସମୟରେ ଯାହା ଆଇଏମ୍ଡିର ସୂଚନା କି ପାରାଦୀପ ଠାରୁ 570 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ପନ। ତେବେ ମହାବାତ୍ୟା ଅମ୍ପନର ମୁକାବିଲା ପାଇଁ ଭଦ୍ରକ ଧାମରାରେ କ'ଣ ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପାରାଦୀପରୁ କିଛି ସମୟ ପୂର୍ବରୁ ରମାକାନ୍ତ କହୁଥିଲେ କି ପାରାଦୀପରେ ଯଦିଓ ସେମିତି କିଛି ପରିବର୍ତ୍ତନ ପାଗରେ ପରିଲକ୍ଷିତ ହେଉନାହିଁ, ତଥାପି ଆକାଶ ମେଘୁଆ ରହୁଛି ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ରହୁଛି। ତେବେ ଧାମରାର ସ୍ଥିତି କିଭଳି ରହିଛି, ପରିବେଶରେ ଯେଉଁ ପାଣିପାଗରେ କିଛି ପରିବର୍ତ୍ତନ ପରିଲକ୍ଷିତ ହେଉଛି କି ଏବଂ ଲୋକମାନେ କିଭଳି ଭାବରେ ସତର୍କ ହୋଇଛନ୍ତି, କିଭଳି ଭାବରେ ସେମାନେ ପ୍ୟାନିକ୍ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ସତର୍କ କରାଯାଉଛି, ପରାମର୍ଶ ଦିଆଯାଉଛି?
ଉଦିତ, ସ୍ପଷ୍ଟ ଭାବରେ ଯଦି ଆମେ କହିପାରିବା ତାହେଲେ ଇଏ ହେଉଛି ମେ ମାସ ଚାଲିଛି, ତେଣୁକରି ଇଏ ଗୋଟେ ଗ୍ରୀଷ୍ମ ମାସ ଚାଲିଛି, ଖରା ଦିନ ଚାଲିଛି। ଗୋଟିଏ ପରିବର୍ତ୍ତନ ଆମେ ଗତକାଲି ଠାରୁ ଆସି ଧାମରାରେ ପହଞ୍ଚିଛୁ। ଗତକାଲି ଓ ଆଜି ଭିତରେ ଗୋଟିଏ ପରିବର୍ତ୍ତନ ହେଉଛି। ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ଏଠି ପାଗ ସେଇ ପରିମାଣରେ ପରିବର୍ତ୍ତନ ହେବାରେ ଲାଗୁଛି। ସିଧାସଳଖ ଭାବରେ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖାଇବା ପାଇଁ। ଇଏ ହେଉଛି ଆଜି ସକାଳୁ ଅର୍ଥାତ୍ ବଡ଼ି ଭୋରରୁ ଟିକିଏ ପାଗରେ ପରିବର୍ତ୍ତନ ଆସିଛି। ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଦୃଶ୍ୟ, ଯେଉଁଠିକି ଧାମରା ପୋର୍ଟ ଯେଉଁ ଅଛି, ବନ୍ଦର ଅଛି, ତାର ଦେଖାଯାଉଛି। ଅନତି ଦୂରରେ ଯେଉଁ ସମୁଦ୍ର ଅଛି ସେଗୁଡ଼ିକ ମଧ୍ୟ ଦେଖାଯାଉଛି ଏବଂ ପାଗର ପରିବର୍ତ୍ତନ ଆସିଛି। ଯେଉଁ ଗତକାଲି ସକାଳେ ଯେଉଁ ପାଗ ଥିଲା ଏବଂ ଆଜିକାର ପାଗ ଭିତରେ ପୁରାପୁରି ଫରକ ଆସିଯାଇଛି। ଆଜି ମେଘୁଆ ପାଗ ଆସିଯାଇଛି। ବର୍ତ୍ତମାନ ଧୀରେ ଧୀରେ ପବନ ବହିବା ଆରମ୍ଭ ହେଲାଣି। ଧାମରାରେ ଯେଉଁ ରହିଛି ବିଭିନ୍ନ କଚ୍ଚା ଘର ଯେଉଁ ରହିଛି, ଅନ୍ୟାନ୍ୟ ଘର ରହିଛି, ସେଗୁଡ଼ିକରୁ ଯେଉଁମାନେ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ ସୁରକ୍ଷିତ ଜାଗାକୁ, ସେଥିପାଇଁ ମଧ୍ୟ ପ୍ରଶାସନ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ ଏଇ ଯେଉଁ ଧାମରା ଯେଉଁ ରହିଛି ଗ୍ରାମ ପଞ୍ଚାୟତ ରହିଛି, ଏଠି ପ୍ରାୟ 8ଟି ସମ୍ବେଦନଶୀଳ ପଞ୍ଚାୟତ ରହିଛି। ଯେଉଁ 8ଟି ସମ୍ବେଦନଶୀଳ ପଞ୍ଚାୟତରୁ 5ଟି ଅତି ସମ୍ବେଦନଶୀଳ ଅଛି। ତେଣୁକରି ଏଇ ଯେଉଁ ସମ୍ବେଦନଶୀଳ ଜାଗାରେ ଯେଉଁଭଳି ଭାବରେ ଯେଉଁ ଲୋକମାନେ ଅଛନ୍ତି ଅସୁରକ୍ଷିତ ଭାବରେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି ତାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏବଂ ବିଶେଷ କରି ଗୋଟିଏ ପଟେ ମହାମାରୀ କରୋନାର ଆତଙ୍କ ଅନ୍ୟପଟେ ଯେଉଁ ସାମୁଦ୍ରିକ ଝଡ଼ ଅମ୍ଫନ ରହିଛି, ତାକୁ କିଭଳି ଭାବରେ ଲୋକମାନେ ମୁକାବିଲା କରିପାରିବେ, କିଭଳି ଭାବରେ ଦମ୍ଭ ଦେଖାଇ ତା ଆଗରେ ଛିଡ଼ା ହୋଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଏଠି ପହଞ୍ଚି ଯାଇଛନ୍ତି ଏବଂ ବିଶେଷ କରି ଅନୁଧ୍ୟାନ କରୁଛନ୍ତି ସ୍ଥିତି। ସମସ୍ତଙ୍କର ଗୋଟିଏ କଥା ରହିଛି ଯେ ପ୍ରକୃତିରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ବେଗ କେତେ ଥିବ, କେତେ ତୀବ୍ର ବେଗରେ ଆସିବ ଏବଂ କିଭଳି ଭାବରେ ରହିବ, ତାର ପୂର୍ବାନୁମାନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେତେବେଳେ ଆଜି ସକାଳୁ ପାଗ ଟିକିଏ ବିଗିଡ଼ି ଯାଇଛି, ବର୍ତ୍ତମାନ ଉଦିତ ଆପଣଙ୍କୁ ସୂଚନା ଦେଇ ରଖିବା ଯେ ବର୍ତ୍ତମାନ ଆମ ଯେଉଁ ଲାଇଭ୍ ଏପଟେ ଚାଲିଛି, ଏପଟେ ବର୍ଷା ମଧ୍ୟ ଟୋପାଏ ଟୋପାଏ ପଡ଼ିଲାଣି। ତେଣୁକରି ପାଗ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି ଏବଂ ପାଗ ଯେତିକି ପରିବର୍ତ୍ତନ ହେଉଛି, ଯେତିକି ଭାବରେ ପାଗ ବିଗିଡ଼ିବାରେ ଲାଗିଛି, ଯେତିକି ବର୍ଷା ମାଡ଼ି ଆସୁଛି, ଯେତିକି ଅନ୍ଧକାର ଘୋଟି ଆସୁଛି, ଯେଉଁ ମେଘାଚ୍ଛନ୍ନ ରହୁଛି ଆକାଶ, ସେଥିରେ ଲୋକମାନେ ମଧ୍ୟ ଏକ ପ୍ରକାର ଆତଙ୍କିତ ଅଛନ୍ତି।
ଓକେ,
କିନ୍ତୁ ଯେଉଁ ସୁପର ସାଇକ୍ଲୋନ୍ ମହାବାତ୍ୟାକୁ ଏ ଅଞ୍ଚଳବାସୀ ଦେଖିଥିଲେ, ଗତ କିଛି ମାସ ତଳେ ବୁଲବୁଲକୁ ଦେଖିଥିଲେ, ତେଣୁ ମନରେ ଟିକେ ଦମ୍ଭ ଅଛି। କିନ୍ତୁ ଏଇ ଯେଉଁ ଦମ୍ଭ ରହିଛି, ଏ ଦମ୍ଭକୁ କିଭଳି ଭାବରେ ପ୍ରଶାସନ ତାଙ୍କୁ ଆଉ ଟିକେ ସୁରକ୍ଷିତ କରୁଛି ତାହା ଦେଖିବାର କଥା।
ନିହାତି ପୂର୍ବରୁ ସାମ୍ନା କରିଥିବା ବାତ୍ୟାର ଅଭିଜ୍ଞତାକୁ ନେଇକି ଏହି ବାତ୍ୟାକୁ ମଧ୍ୟ ସାମ୍ନା କରିବା ପାଇଁ, ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ତେବେ ବର୍ତ୍ତମାନ ମୋଟାମୋଟି ସୂଚନା ଯଦି ଦେଇ ରଖିବା ଆମର ଯେଉଁ
ତଥାପି ପାଣିପାଗରେ କିଛି ମାତ୍ରାର ଯେଉଁ ପାଣିପାଗରେ ପରିବର୍ତ୍ତନ ହୋଇଛି ଧାମରାରେ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କର ସମସ୍ତ ସୂଚନା ପାଇଁ।